ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଏ ସାରା ବିଶ୍ୱବାସୀଙ୍କର କଲ୍ୟାଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଏତିକି ହିଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଆସନ୍ତୁ, ଆଜି ନିଜେ ଗୋଟେ ଅଙ୍ଗେ ନିଭେଇଥିବା କଥା ଆପଣମାନଙ୍କ ନିକଟରେ କହିବା ପାଇଁ ଯାଉଛି। ବାପା ମା କେତେ ଆଶା କରି ପିଲାଟିଏ ଜନ୍ମ କରିଥାନ୍ତି। ସ୍ୱପ୍ନ ଥାଏ, ଝିଅ ହେଲେ ପର ଘରକୁ ବିଦା ଦେବେ, ପୁଅ ହେଲେ ବଂଶ ରକ୍ଷା କରିବ ଏବଂ ଶେଷ ସମୟରେ ମୁହଁରେ ଟିକେ ନିଆଁ ଦେବ। ଏଇ ଆଶା ଥାଏ ବାପା ମାଙ୍କର, ଆଉ ଅଧିକ କିଛି ଆଶା ରଖିନଥାନ୍ତି। ମା ଯେତେବେଳେ ପିଲାଟିକୁ ଜନ୍ମ ଦେଇ ଲାଳନ ପାଳନ କରିଥାଏ, ନିଜେ କେତେ ଯେ ରାତି ରାତି ଅନିଦ୍ରା ରହିଥାଏ, ପିଲାଟିକୁ ଜ୍ୱର ହେଇଥିବ, କୋଳରେ ଧରି ବସିଥିବ, ପିଲାଟିକୁ ଖାଇବା ପିଇବାକୁ ଦେଇ ମଣିଷ କରିବା ପର୍ଯ୍ୟନ୍ତ ମାର କେତେ ଦାୟିତ୍ୱ, କେତେ କର୍ତ୍ତବ୍ୟ। ବାପା ନିଜର ଲୁହ ଲହୁକୁ ଏକ କରି ପିଲାକୁ ମଣିଷ କରିବାରେ ଲାଗି ପଡ଼ିଥାନ୍ତି। ପିଲା ଯେତେବେଳେ ବଡ଼ ହେଇଯାଏ, ମଣିଷ ହେଇଯାଏ, ଏ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ, ସେତେବେଳେ ସେ ଭୁଲି ଯାଇଥାଏ ସେଇ ବୃଦ୍ଧ ପିତାମାତାଙ୍କୁ। କେତେ କଷ୍ଟ ଲାଗୁଛି ଆଜ୍ଞା। ଏମିତି ଏକ ଘଟଣା ନିଜ ଆଖି ଆଗରେ ଘଟିଯାଇଛି। ଏକଇରବଳା ବିଶିକେଶନ, ଯାହା ପାଇଁକି କେତେ ସ୍ୱପ୍ନ ଦେଖିକି, କେତେ ଦିଅଁ ଦେବତାଙ୍କୁ ପୂଜା କରି ସେ ପୁଅକୁ ପାଇଥିଲେ। ପୁଅ ଯେତେବେଳେ ବଡ଼ ହୋଇଯାଇଛି, ଚାକିରି ପାଇଯାଇଛି, ସେତେବେଳେ ବାପା ମାଆଙ୍କୁ ହୀନ ନଜରରେ ଦେଖିଛି ଏବଂ ସେମାନଙ୍କୁ ଆଉ ଘରେ ରହିବା ପାଇଁ ଦେଇନି, ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିଛି। ସେଇ ବୃଦ୍ଧାଶ୍ରମ ଯିବା ପୂର୍ବରୁ ସେଇ ମାର ତା ଆଖିର ଚାହାଣୀ ମନେ ପଡ଼ିଗଲେ ଛାତିରୁ କୋହ ବାହାରି ଆସୁଛି। ମାଟି କାନ୍ଦୁଥାଏ, କହୁଥାଏ, ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲ ନାହିଁ ମୋ ମୁହଁ, କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ଗଣ୍ଠି ଧନ ମୋର ମୋ ଗଳାର ମାଳି, କେମିତି ଗଲୁରେ ବଦଳି, ଥନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁରେ ମୋ ଶଙ୍ଖାଳି, ଥନ ଭାଙ୍ଗି କ୍ଷୀର ଦେଇଥିଲି ବୋଲି ଭୁଲି ଗଲୁରେ ମୋ ଶଙ୍ଖାଳି। ନା କହି ହୁଏ ନା ସହି ହୁଏ, ନା କହି ହୁଏ ନା ସହି ହୁଏ, ଏ ତ ରକତ ମାଉଁସ ଦେହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ନିଜ ପୁଅ ଯଦି ନହେଲା ନିଜର, କାହାକୁ ବା ଦେବି ଦୋଷ, ମରିବା ଆଗରୁ ମାରିଦେଇ ଗଲା, ନ ଜଳିବି ହେଲି ପାଉଁଶ। ନିଜ ପୁଅ ଯଦି ନହେଲା ନିଜର, କାହାକୁ ବା ଦେବି ଦୋଷ, ମରିବା ଆଗରୁ ମାରିଦେଇ ଗଲା, ନ ଜଳିବି ହେଲି ପାଉଁଶ। ନ ଦେଇ ନିଆଁ ମୁହେଁ ଦେଲା ନିଆଁ, ନ ଦେଇ ନିଆଁ ମୁହେଁ ଦେଲା ନିଆଁ, କୁହ କାହାକେ କହିବି।
ହଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ, ପୁଅ ଚାହିଁଲା ନାହିଁ ମୋ ମୁହଁ। କାଲି ଥିଲା ଯିଏ ମୋ ନୟନ ମଣି, କାଲି ଥିଲା ଯିଏ ମୋ ନୟନ ମଣି, ଆଜି ହେଲା ମୋ ଆଖିର ଲୁହ ଲୋ, ପୁଅ ଚାହିଁଲା ନାହିଁ ମୋ ମୁହଁ। ଲକ୍ଷେ ଶିବ ପୂଜି ପାଇଥିଲି ପୁଅ। ସତରେ ଆଜ୍ଞା, ସେ ମାର କୋହଭରା ଆଖିକୁ ଦେଖିଲେ ମାନେ ଛାତି ଫାଟି ଯାଉଥିଲା ସେ ସମୟରେ। ସତରେ କ'ଣ ଏ ଯୁଗରେ ପିଲାମାନେ ଏତେ ନିଜକୁ ବଦଳାଇ ଦେଲେଣି, ବାପା ମାଙ୍କର କଷ୍ଟକୁ ଭୁଲି ଯାଉଛନ୍ତି? କେବେ ବି ସେଇଭଳିଆ ଭୁଲ ଆମେ କରିବା ନାହିଁ। ସବୁବେଳେ ନିଜକୁ ଶ୍ରବଣ କୁମାର ହେବା ପାଇଁ ଚେଷ୍ଟା କରିବା। ବାପା ମାଙ୍କର କଷ୍ଟକୁ ସବୁବେଳେ ମନେ ପକେଇବା। ଶେଷ ସମୟରେ କେବେ ହେଲେ ବାପା ମାଙ୍କୁ ବୃଦ୍ଧାଶ୍ରମ ଛାଡ଼ିବା ନାହିଁ। ଏତିକି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ। ଆଶା କରୁଛି ସମସ୍ତେ ଆଜିର ଏଇ ଯୁବ ସମାଜ ନିଜକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିବେ, କାରଣ ପିତାମାତା ହିଁ ଚଳନ୍ତି ଠାକୁର। ଯଦି ଆମେ ସଠିକ ସେବା ସେମାନଙ୍କୁ ଦେଇପାରିବା, ତେବେ ପ୍ରକୃତ ବିଭୁକୃପା ପାଇପାରିବା। ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।